ଜିତୁ ପଟ୍ଟନାୟକଙ୍କ ଘରେ ଆୟକର ଚଢାଉ। ପୂର୍ବତନ ଚମ୍ପୁଆ ବିଧାୟକ ତଥା ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ବିଭିନ୍ନ ଠିକଣାରେ ଗୁରୁବାର ସକାଳୁ ଆୟକର ବିଭାଗର ଚଢାଉ ଜାରି ରହିଛି। ଆୟକର ଫାଙ୍କିବା ଅଭିଯୋଗରେ ବିଭାଗ ପକ୍ଷରୁ ଏହି ଚଢାଉ କରାଯାଇଥିବା ଜଣାପଡ଼ିଛି। ଗୁରୁବାର ସକାଳ 6ଟାରୁ ଆୟକର ବିଭାଗର 40ରୁ 50 ଅଧିକାରୀ ତାଙ୍କର ଯୋଡ଼ାସ୍ଥିତ ସାଇ ମନ୍ଦିର ନିକଟସ୍ଥ ବାସଭବନ, ବଣେଇକଳା ଛକଠାରେ ଥିବା ପଟ୍ଟନାୟକ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ୍ ଖଣି କାର୍ଯ୍ୟାଳୟ ଓ ରଣାଶାଳସ୍ଥିତ ପେଟ୍ରୋଲ ପମ୍ପରେ ପହଞ୍ଚି କଡ଼ା ସୁରକ୍ଷା ମଧ୍ୟରେ ଏହି ଚଢ଼ାଉ ଜାରି ରଖିଛନ୍ତି। ସେହିପରି ଜିତୁଙ୍କ ପୁତୁରା ତଥା ବ୍ୟବସାୟିକ ଅଂଶୀଦାର ସରୋଜ କୁମାର ପଟ୍ଟନାୟକଙ୍କ କାର୍ଯ୍ୟାଳୟ ସହିତ ତାଙ୍କର ଖଣି ଉତ୍ତୋଳନ ଠିକାଦାର ଯୋଡ଼ାସ୍ଥିତ ବିଏସ୍ ମାଇନିଂର କାର୍ଯ୍ୟାଳୟ, ଜିତୁଙ୍କ ଜଣେ କର୍ମଚାରୀ ଅମିୟ କୁମାର ନାୟକଙ୍କ ଘରେ ମଧ୍ୟ ଏହି ଚଢ଼ାଉ ଏକକାଳୀନ ଚାଲିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ପଟ୍ଟନାୟକ ମିନେରାଲ୍ସ ନାମରେ ଥିବା ମହୁଲଶୁଖା ଲୌହ ଓ ମାଙ୍ଗାନିଜ ଖଣି କାର୍ଯ୍ୟାଳୟ, ଝାଡ଼ଖଣ୍ଡର ଚାକୁଡ଼ିଆଠାରେ ଥିବା କାଗଜ କାରଖାନା, ଛତିଶଗଡ଼ର ରାୟଗଡ଼ରେ ଥିବା ଫେରୋ କାରଖାନା କାର୍ଯ୍ୟାଳୟରେ ମଧ୍ୟ ଏହି ଚଢ଼ାଉ ଜାରି ରହିଥିବା ସୂତ୍ରରୁ ଜଣାପଡ଼ିଛି। ବ୍ୟବସାୟ ସମ୍ବନ୍ଧୀୟ ବିଭିନ୍ନ ଫାଇଲ୍, କମ୍ପ୍ୟୁଟର ହାର୍ଡଡିସ୍କରେ ଥିବା ସମସ୍ତ ତଥ୍ୟକୁ ମଧ୍ୟ ଯାଞ୍ଚ କରୁଛି ଆୟକର ବିଭାଗ। ଗତ 2022 ମେ ମାସ 11 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ଜିତୁ ପଟ୍ଟନାୟକଙ୍କ ବିଭିନ୍ନ ଠିକଣାରେ ଅନୁରୂପ ଚଢ଼ାଉ କରାଯାଇଥିଲା। ସେତେବେଳେ ତାଙ୍କ ବାସଭବନରୁ ନଗଦ 55 ଲକ୍ଷ ଓ ବିଭିନ୍ନ ବ୍ୟାଙ୍କରେ ଥିବା ସ୍ଥାୟୀ ଜମା ବାବଦକୁ 133 କୋଟି ଟଙ୍କାର ବଣ୍ଡକୁ ମଧ୍ୟ ଇଡି ପକ୍ଷରୁ ଜବତ କରାଯାଇଥିଲା।